ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଲକ୍ଷ୍ମୀ ବସ୍। 5 ଟଙ୍କା ଭଡ଼ାରେ ଯିବେ ମହିଳା। ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ସହିତ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳ ଜିଲ୍ଲାବାସୀ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଗଡ଼ିଛି ଲକ୍ଷ୍ମୀ ବସ୍। ଏଥିପାଇଁ ଢେଙ୍କାନାଳ ମିନି ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ପର୍ଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଲକ୍ଷ୍ମୀ ବସ୍ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 53ଟି ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 17ଟି ବସ୍ ଗଡ଼ିଛି। ଜିଲ୍ଲାର ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ ପାଇଁ ଏହି ଲକ୍ଷ୍ମୀ ବସ୍ ସେବା କାର୍ଯ୍ୟ କରିବ। ଢେଙ୍କାନାଳର ହିନ୍ଦୋଳ, ଓଡ଼ପଡ଼ା, ପର୍ଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ ଓ ଗଁଦିଆ ଆଦି ବ୍ଲକରୁ ଏହି ଲକ୍ଷ୍ମୀ ବସ୍ ଢେଙ୍କାନାଳ ସଦର ମହକୁମା ବସ୍ଷ୍ଟାଣ୍ଡକୁ ଗଡ଼ିବ। ତେବେ ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଯାଇ ସ୍ୱତନ୍ତ୍ର ବସ୍ ଫି 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ମହିଳାମାନେ ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଧାର୍ଯ୍ୟ କରାଯାଇଛି। ଫଳରେ ଜିଲ୍ଲାର ପର୍ଜଙ୍ଗ, କଙ୍କଡ଼ାହାଡ଼ ପରି ଉପାନ୍ତ ଅଞ୍ଚଳରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଯାତାୟାତ ସୁଗମ ହେବାକୁ ଯାଉଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କ'ଣ କେମିତି ଦେଖୁଛନ୍ତି, ଜିଲ୍ଲାରେ କେତେ କାମ?
ଆମର ଆଜି ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେଲା। ଏଥିରେ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ଡକ୍ଟର ନୃସିଂହ ଚରଣ ସାହୁ, ସୀମାରାଣୀ ନାୟକ ସମସ୍ତେ ଉପସ୍ଥିତ ଥିଲେ। ବେଶୀ ଖୁସି ଲାଗୁଛି ଯେ ଯେଉଁ ପ୍ରତ୍ୟେକ ଆମର ପଞ୍ଚାୟତ, ମାନେ ଜିଲ୍ଲାରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ ଯେଉଁ ବସ୍ର ଯାତାୟାତ ରହିବ, ସେଇଟା ଆମର ମହିଳାମାନଙ୍କ ପାଇଁ 5 ଟଙ୍କା ରହିବ ଏବଂ ଏସି ବସ୍ରେ 10 ଟଙ୍କା ରହିବ। ଆଉ ଯେମିତିକି ଆମର ଗାଁ ମାନଙ୍କରେ ବହୁତ ଅସୁବିଧା ହେଉଥିଲା, ତ ପଞ୍ଚାୟତରେ ଯେଉଁ ବସ୍ ଗୁଡ଼ିକ ଚାଲିବ, ଲକ୍ଷ୍ମୀ ବସ୍ ଗୁଡ଼ାକ, ସେଥିରେ ନିଶ୍ଚିତ ମାନେ ଲୋକମାନେ ଉପକାର ପାଇବେ ଏବଂ ବହୁତ କମ୍ ଦାମରେ ଯେହେତୁ ଯାତାୟାତର ସୁବିଧା ହେଇପାରିବ। ଏଇ ଯେଉଁ ଘରେ ଘରେ ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ନମସ୍କାର, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ ବ୍ଲକର ଭୂଷଳ ଗ୍ରାମରୁ ଆସିଛି। ମୁଁ ମିଶନ ଶକ୍ତିର ଜଣେ ଏମ୍ପ୍ଲୟି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମା ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଦିବସ ପାଇଁ ଆମକୁ ଡକେଇଥିଲେ, ଆମେ ଏଠିକି ଆସିଥିଲୁ ଆଉ ଏବଂ ଆମେ ବହୁତ ଖୁସି ହେଲୁ କି ଯେଉଁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପାଇଁ ବହୁତ ଗରିବ ଏବଂ ଧନୀ କ'ଣ ମହିଳାମାନେ ବହୁତ ଉପକୃତ ହେବେ। ଆଉ ଏଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛି।
ମଞ୍ଜୁ ସାମଲ।
କୋଉଠି ଘର?
ଖଙ୍କିରା।
କଣ କେମିତି ଆଗରୁ ଆସୁଥିଲ? କଣ କେମିତି ହଇରାଣ ହେଇକି ଆଗରୁ ଆସୁଥିଲ? କହିଲେ ଟିକେ।
ଆଗରୁ ବହୁତ ବହୁତ ଅବସ୍ଥାରେ ଆଉଥିଲୁ। ଏଇଥର ଭଲ ସୁବିଧା ହେଲା।
କଣ ପାଇଁ?
ଆଉ ତ ବସିବନି। ହଁ, ଲକ୍ଷ୍ମୀ ବସରେ ଆସିବୁ ଆଉ।
କେମିତି କଣ ଆସିବ, କେମିତି ଗାଁରୁ ଯିବା ଆସିବା କରିବ? କେତେ ଟଙ୍କା ଦେଇ?
5 ଟଙ୍କା ଦେବୁ। ସକାଳୁ ଆସିବୁ, 12ଟା ବସରେ ଯିବୁ, 5 ଟଙ୍କା ଦବୁ।
ଘର ପାଖରେ ବସ୍ ମିଳିବ?
ହଁ, ଆମ ଘର ପାଖକୁ ଯାଉଛି ଖଙ୍କିରାକୁ। ହଁ, ଲକ୍ଷ୍ମୀ ବସ ଖଙ୍କିରାକୁ ଯାଉଛି।
କେତେ ଖୁସି?
ହଁ, ବହୁତ ଖୁସି। ହଁ।
ପାଇଁ କଣ କହିବ? ଭଲ କଥା।
ଆଉ କିଛି କହିପାରିବୁନି, ତାଙ୍କୁ ଧନ୍ୟବାଦ।